ସମୁଦ୍ରଟି, ଆପଣଙ୍କର କିଛି ହେଇନି ତ?
ନାଇଁ ନାଇଁ ସମୁଦି, ମୋର ସେମିତି କିଛି ହେଇନି। ନମସ୍କାର।
ମମି କେମିତି ଅଛନ୍ତି? ମମି, ମୁଁ ଅମରକୁ ନେଇକି ଘରକୁ ଯିବି ବୋଲି ଏତେ ଦିନ ଯାଏଁ ଘରକୁ ଫେରିନି।
ତିଥି, ଅମର ତୋ ବିନା ମୋ ଘରଟା ଖାଲି ଖାଲି ଲାଗୁଛି ରେ ମା। ଲାଗୁଛି ସତେ ଯେମିତି ଜୀବନଟା ଶୂନ୍ୟ ହେଇଯାଇଛି।
ଆଉ ଅଳ୍ପ ଟିକେ ସମୟ ଅପେକ୍ଷା କରିଯାଆନ୍ତୁ ମମି। ମୁଁ ଏବେ ଗଣେଶ ବିସର୍ଜନଙ୍କ ପାଇଁ ଯାଉଛି, ସେଠିକି ଅମର ଆସିଥିବେ ଆଉ ମୁଁ ତାଙ୍କୁ ସିଧା ନେଇକି ଘରକୁ ଯିବି। ମମି, ଗୋଟେ କାମ କରନ୍ତୁ, ଆପଣ ବି ମୋ ସାଙ୍ଗରେ ଆସନ୍ତୁ, ମୁଁ ଆପଣଙ୍କୁ ଆଉ ଅମରକୁ ନେଇକି ଏକାଥରେ ସିଧା ଘରକୁ ଯିବି। ହଁ।
ଆରେ ନାଇଁ ରେ ମା, ଏଇ ଦେଖୁନୁ, ମୁଁ ଠାକୁରଙ୍କ ହାତରେ ଧରିଛି ନା, ମୁଁ ନିଜେ ଚାଲି ଚାଲିକି ପଳେଇବି।
ନାଇଁ ନାଇଁ ମମି, ଆପଣ ଆସନ୍ତୁ, ମୁଁ ଆପଣଙ୍କୁ ଛାଡ଼ିବିନି। ଆସନ୍ତୁ ମୋ ସହିତ ମମି, ଆସନ୍ତୁ ମମି, ଆସନ୍ତୁ।
ହଁ ହଁ, ଠିକ ଅଛି, ଚାଲ।
ଆସନ୍ତୁ।
ହେ ପ୍ରଭୁ ଗଣେଶ, ସିଦ୍ଧାର୍ଥକୁ ଅଟକାଅ ଠାକୁରେ। ତିଥି ଆଉ ସିଦ୍ଧାର୍ଥକୁ ସାମ୍ନାସାମ୍ନି ହବାକୁ ଦିଅ ଠାକୁରେ, ତାକୁ ସାମ୍ନାସାମ୍ନି ହବାକୁ ଦିଅ ଠାକୁରେ।
ହ୍ୟାଲୋ, ମୁଁ ରାସ୍ତାରେ ଅଛି। ହଁ, ମୁଁ ସେ ମିଟିଂକୁ ଯାଉଛି। What? Okay, ଠିକ୍ ଅଛି। କିଛି ଟେକ୍ନିକାଲ କାରଣରୁ ମିଟିଂ 2 ଘଣ୍ଟା ଘୁଞ୍ଚି ଯାଇଛି। ସୋ ଏବେ ଚାଲ ଘରକୁ ଫେରିଯିବା। ସେଠି କିଛି କାମ ସାରିକି ଏଗେନ୍ 2 ଘଣ୍ଟା ପରେ ମିଟିଂକୁ ଫେରିବା।
Okay sir.
Amar, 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 Amar!
ତିଥି, ରହିଯା ତିଥି, ଶୁଣ ମୋ କଥା। ଅମର ଏଠିକି ଆସିନି ମା, ଚାଲ ଆମେ ଘରକୁ ଯିବା। ଚାଲ ମୋ ସହିତ।
ନାଇଁ।
ତିଥି, ଶୁଣ ମୋ କଥା। ସମୁଦି ତାକୁ
ଅମର, ଅମର ଏଠିକି ଆସିଛନ୍ତି କି? ହଁ, ଦେଖିଛନ୍ତି କି ଆପଣମାନେ ଅମରକୁ? ଦେଖିନାହାନ୍ତି? ମୋ ଅମରକୁ ଦେଖିଛନ୍ତି କି? ଅମର, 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 ଅମର!
କୁଆଡ଼େ ଗଲା ସମୁଦ୍ରଟି ସେ?
ଅମର, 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 ଅମର!
ସମୁଦ୍ରୀ, ସମୁଦ୍ରୀ!
ତିଥି, ତିଥି!
ପାର୍ଟି।
ପାଗଳଟା ନା କ'ଣ? ଇଏ କୋଉ ଅମର ଫମର ନୁହନ୍ତି, ଇଏ ମୋ ସ୍ୱାମୀ।
ଆପଣମାନେ ତାଙ୍କୁ ଖୋଜିଲେ ସେ ମିଳିଯିବେ।
ତିଥି,
ଅମର!
ବିଚାରୀ ଝିଅଟାର ଅବସ୍ଥା ତ ସତରେ ବହୁତ ଖରାପ।
ତିଥି, ନିଜକୁ ସମ୍ଭାଳ ତିଥି, ଚୁପ୍ ହେଇଯା।
ତୁ କାହିଁକି ଏମିତି ହଉଛୁ କହିଲୁ? ଅମର ଆସିବେ ପରା କହିଲି, ଆସିବେ। ମୋ ସୁନାଟା ପରା। ସେଠି ସିଦ୍ଧାର୍ଥ ଆଉ ଏଠି ତିଥି। ହେଲେ ତିଥିକୁ ଛାଡ଼ିଯାଇ ସିଦ୍ଧାର୍ଥକୁ ଡାକି ହବନି। ସିଦ୍ଧାର୍ଥ ଯଦି ଗାଡ଼ିରୁ ବାହାରି ଆସନ୍ତା ତାହେଲେ ତିଥି ତାକୁ ଦେଖିପାରନ୍ତା। ତାପରେ ସିଦ୍ଧାର୍ଥ ହିଁ ତିଥିର ସବୁ ଭ୍ରମ ଦୂର କରିପାରନ୍ତା।
ମମି, ସେଇଠିକି ଆସିଥିବେ ମମି, ସେଇଠି ଥିବେ।
ହଁ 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 ହଁ, ଆମେ ଖୋଜିବା।
ଆମେ ଖୋଜିଲେ ସେ ମିଳିଯିବେ।
ହଁ।
ଅମର! ଅମର!
ମୋ ପ୍ରାର୍ଥନାରେ କ'ଣ ଅଭାବ ଥିଲା ପ୍ରଭୁ? ମୁଁ ତୁମକୁ ଯାହା ମାଗିଥିଲି ତମେ ଦବାକୁ ଚାହିଁଲନି।
ତିଥି, କଣ ହେଲା ତିଥି? ସମୁଦି, ସମୁଦି, ତିଥି, ସମୁଦି, ଶୀଘ୍ର ତାକୁ ଗାଡ଼ିକୁ ନେଇ ଚାଲନ୍ତୁ, ଧରନ୍ତୁ।
ତିଥି, ତିଥି, ତିଥି,
ପ୍ରଭୁ ଗଣେଶ, ଅମରକୁ ଫେରେଇ ଦିଅ। ମୁଁ ଫେରିବା ବାଟରେ ମୋ ମନୋକାମନା ପୂରଣ କର ପ୍ରଭୁ, ମୋ ଅମରକୁ ଫେରେଇ ଦିଅ। ଅମର।
ହେ ଗଣେଶ ମହାପ୍ରଭୁ, ଆଜି ଯଦି ତମେ ମୋ ଇଚ୍ଛାଟା ପୂରଣ କରିଦବ ନା, ତାହେଲେ ମଜା ଆସିଯିବ।
ଗୋଟେ ଗୁଡ୍ ନ୍ୟୁଜ୍ ଚିକୁ ଭାଇ, ତମ ଇନ୍ସୁରାନ୍ସ କ୍ଲେମ୍ଟା ଆକ୍ସେପ୍ଟ ହେଇଗଲା।
ଆରେ ବାह,
କାଲି ଚେକ୍ଟା ଇସ୍ୟୁ ହେଇଯିବ।
ବାह, ବଢ଼ିଆ କଥା।
ମାଣିଆ, ମୋ ମାଣିଆଟା ଦେଇଦିଅ।
ଆରେ ତମେ ଜମା ବ୍ୟସ୍ତ ହୁଅନି, ଚେକ୍ଟା ଥରେ ମୋ ପାଖକୁ ଆସି କ୍ୟାସ୍ ହେଇଯାଉ, ତାପରେ ତମର ସବୁ ଟଙ୍କା ଦେଇଦେବି, ସେତିକି ଭରସା ରଖ।
ଓକେ ଓକେ, ଠିକ୍ ଅଛି, ତାହେଲେ ତ ମୁଁ ଏବେ ଆସୁଛି, କାଲି ଦେଖାହବ।
ଆରେ ମାମୁନି ଡାର୍ଲିଂ, ତମେ କେତେବେଳେ ଆସିଲ? କ'ଣ ହେଇଛି ତମର? ଏମିତି ମୁହଁ ଶୁଖେଇକି ଠିଆ ହେଇଛ, କ'ଣ ମୁଡ୍ ଅଫ୍ ଅଛି?
କିଛି ବି ଠିକ୍ ନାହିଁ।
କିଛି ଠିକ୍ ନାହିଁ କି? କ'ଣ ହେଇଛି?
ଘରେ କେହି ବି ମୋ ସହିତ କଥାବାର୍ତ୍ତା କରୁନାହାନ୍ତି।
କଥାବାର୍ତ୍ତା କରୁନାହାନ୍ତି ମାନେ? ଆରେ ଆଟଲିଷ୍ଟ ତମ ବାପା ତ କଥାବାର୍ତ୍ତା କରୁଥିବେ ନା?
ତାଙ୍କ କଥା କୁହନି, ଏବେ ସିଏ ପଶ୍ଚାତାପରେ ଅଛନ୍ତି। ଅମର ମରିବା ପରେ ତାଙ୍କର ମେଣ୍ଟାଲ ପ୍ରୋବ୍ଲେମ ଷ୍ଟାର୍ଟ ହେଇଗଲାଣି।
ହରିଶ୍ଚନ୍ଦ୍ର ମହାନ୍ତି ପଶ୍ଚାତାପ କଲାଣି ବୋଲି ତା ଝିଅ କହିଲାଣି। ତା ପଶ୍ଚାତାପଟା ମୋ ଉତ୍ତାପ ବଢ଼େଇ ଦେବନି ତ? ସିଏ ଯଦି କୋଉଠି ମୁହଁ ଖୋଲିଦେଲା ତାହେଲେ।
Coffee please.
ତିଥି, ଉଠ, ଉଠ ମା, ଠିଆ ମା। ଅମର, ଅମର!
ତା କଥା ଭାବୁଛି? ସେ ଝିଅର କଷ୍ଟ ଦେଖିକି ମୋତେ କାହିଁ କଷ୍ଟ ଲାଗୁଛି? ନା, ଏମିତି ହେବା କଥା ନୁହେଁ, ଏମିତି ହେବା ଉଚିତ ନୁହେଁ। ଆରେ ଏ ଦୁନିଆରେ ବହୁତ ଲୋକ ଦୁଃଖ କଷ୍ଟରେ ଅଛନ୍ତି, ମୁଁ କ'ଣ ଗୋଟେ ମଣିଷ ଯାଇକି ସମସ୍ତଙ୍କ ଦୁଃଖ କଷ୍ଟକୁ ଦୂରେଇ ପାରିବି ନା କ'ଣ? ମୁଁ କାହିଁକି ଯାଇକି କାହା ନିଜ ଅସୁବିଧାରେ ସାମିଲ ହେବି? କ'ଣ ପାଇଁ? ଏମିତିକି ଅମର ସାଙ୍ଗରେ ମୋ ଚେହେରା ମିଶି ଯାଉଛି। ଯଦି ତିଥି ମୋତେ ଅମର ବୋଲି ଭାବିନିଅନ୍ତି ତାହେଲେ ତ ମୁଁ ପୁରା ଅସୁବିଧାରେ ପଡ଼ିଯିବି। ଆଉ ମୁଁ ଅମର ନୁହେଁ ସିଦ୍ଧାର୍ଥ ବୋଲି ପ୍ରମାଣ କରିବାରେ ମୋର ସବୁ ଶକ୍ତି ସବୁ ସମୟ ସରିଯିବ।
Sir, coffee.
ଗାଡ଼ି ବାହାର କର, ମିଟିଂକୁ ଯିବା।
ସାର୍, ମିଟିଂକୁ ଯିବା ପାଇଁ ଆହୁରି ଘଣ୍ଟାଏ ସମୟ ଅଛି, ଆପଣ ଏବେ କଫିଟା ପିଇ ଦିଅନ୍ତୁ।
ନାଇଁ, ମୁଁ ଏଠି କଫି ପିଇବିନି, ସେଠି ପିଇବି।
ଠିକ୍ ଟାଇମ୍ରେ ତମ ବାପା କାହିଁକି ଏମିତି ହେଉଛନ୍ତି ମୁଁ କିଛି ବୁଝିପାରୁନି।
ତାଙ୍କ ପାଇଁ ତ ସବୁଠୁ ଅଧିକ ଚିନ୍ତା ମୋର।
ହଉ ଠିକ୍ ଅଛି, ଏବେ ସେ ଚିନ୍ତାକୁ ମୁଣ୍ଡରୁ କାଢ଼ିକି ଫୋପାଡ଼ି ଦିଅ। ତମ ପାଇଁ ମୋ ପାଖରେ ଗୋଟେ ବଢ଼ିଆ ନ୍ୟୁଜ୍ ଅଛି। ଏମିତି ନ୍ୟୁଜ୍ ଯାହାକୁ ଶୁଣିଲେ ତମେ ପୁରା ଖୁସ୍ ହେଇଯିବ। ଜାଣିଛ, ଆମ ଇନ୍ସୁରାନ୍ସ କ୍ଲେମ୍ଟା ଆକ୍ସେପ୍ଟ ହେଇଯାଇଛି। କାଲି ଚେକ୍ ମିଳିବ। ତାପରେ ଆମେ ଚେକ୍ ଧରି ଏମିତି ଜାଗାକୁ ପଳେଇବା ଯେ କେହି ବି ଆମର ଟେର୍ ପାଇବେନି। କିନ୍ତୁ ଗୋଟେ ଅସୁବିଧା ଅଛି, ଟଙ୍କା ମିଳିବା ଆଗରୁ ଯଦି ତମ ବାପା ତାଙ୍କ ମୁହଁ ଖୋଲି ଦିଅନ୍ତି ତାହେଲେ ଆମେ ସିଧା ଯାଇକି ଜେଲରେ ପଶିବା।
ଚିକୁ, ତମେ ସେ ଅଶୁଭ କଥା ଗୁଡ଼ାକ ପାଟିରେ ଧରନି, ମୁଁ ବାପାଙ୍କୁ ବୁଝେଇଦେବି। ମତେ ଲାଗୁଛି ଟଙ୍କା ହାତରେ ପାଇଲା ପରେ ସିଏ ପୁଣି ଯେମିତି ଥିଲେ ସେମିତି ହେଇଯିବେ।
ତାହେଲେ ତ ବଢ଼ିଆ କଥା, ସେମିତି ହେଲେ ବହୁତ ଭଲ। ଆଚ୍ଛା, ବାଇ ଦ we, ମୋ ସର୍ତ୍ତଟା ତମର ମନେ ଅଛି ତ? ମାନେ ଏଇ ଯେଉଁ ଇନ୍ସୁରାନ୍ସ ଟଙ୍କାରୁ ଅଧା ମୁଁ ନେବି ଆଉ ଅଧା ତମେ ବାପ ଝିଅ ନେବ, ସେଇ କଥା।
ମୁଁ ବି ତମକୁ ଗୋଟେ କଥା କହିଥିଲି, ସେଇଟା ତମର ମନେ ଅଛି ନା ନାହିଁ? ଟଙ୍କା ବଣ୍ଟା ହବ ତ ସମାନ 3 ଭାଗରେ ବଣ୍ଟା ହବ।
ଓହୋ ମାମୁନି, ତମେ ବୁଝୁନ, ମୋ ଟଙ୍କା କ'ଣ ତମ ଟଙ୍କା ନୁହେଁ? ଯେଉଁ 50% ମୁଁ ପାଇବି ସେଇଟା ବି ତ ତମର ନା। ମୋ 50 ଆଉ ତମ 25 ମିଶିକି କେତେ ହେଲା?
75।
ହଁ, 75%। 75% ଟଙ୍କା ହେଉଛି ଆମର ଆଉ 25% ଟଙ୍କା ତମ ବାପାଙ୍କର। ହିସାବ କ୍ଲିଅର। ତମେ ଖାଲି କାଲି ପର୍ଯ୍ୟନ୍ତ ତାଙ୍କୁ ସମ୍ଭାଳିକି ରଖିଥା। ଚେକ୍ ମିଳିଲା ମାତ୍ରେ ମୁଁ ତମକୁ କଲ୍ କରିକି ଜଣେଇଦେବି, ହେଲା?
ଠିକ୍ ଅଛି।
ଏବେ ତମେ ଘରକୁ ଯାଅ, ଯାଅ। ବୋକିଟା, ମୁଁ ତତେ ଟଙ୍କା ଦେବି, ହେଲେ ସେତିକି ଦେବି ଯେତିକି ମୁଁ ଭାବିଛି, ତାଠୁ ଗୋଟେ ପଇସା ବି ଅଧିକ ଦେବିନି। ଆଉ ବାକି ତକ ଟଙ୍କା ଧରି ମୁଁ ଫୁର୍ କିନା ଉଡ଼ିଯିବି, ଆଉ ଏଠି ରହିଯିବୁ ଖାଲି ତୁ ଆଉ ତୋ ବର୍ବାଦିଆ ଖାନଦାନ।
ଏପରି ଆଟାକ୍ ତିଥିଙ୍କ ପାଇଁ ଆଦୌ ଠିକ୍ ନୁହେଁ। ପ୍ଲିଜ୍ କିଛି କରନ୍ତୁ, ନହେଲେ ଏଇଟା ବଢ଼ି ବଢ଼ି ବଡ଼ ବେମାରୀର ରୂପ ନେଇଯିବ, ଆଉ ସେତେବେଳକୁ କାହା ହାତରେ କିଛି ବି ନଥିବ। ଏଇ କ୍ୟାପସୁଲ୍ ତାଙ୍କୁ ପ୍ରତି 4 ଘଣ୍ଟାରେ ଗୋଟେ ଲେଖା ଦେବେ, ଆଉ ତା ସାଙ୍ଗରେ ଟାବଲେଟ୍ ମଧ୍ୟ ଦେବେ। ଏବେ ମୁଁ ଆସୁଛି, ଯଦି ଅଧିକା କିଛି ହୁଏ ମୋତେ ତୁରନ୍ତ ଖବର ଦେବେ।
ଏସବୁ କେମିତି ହେଲା? ତିଥି କ'ଣ ସିଦ୍ଧାର୍ଥକୁ?
ବିଷ୍ଣୁ ବାବୁ, ଏ ଅବସ୍ଥାରେ ମୋ ଝିଅକୁ ଛାଡ଼ି ଯିବାକୁ ମୋ ଆତ୍ମା ତ ଚାହୁଁନି, ହେଲେ ମୁଁ ବା କ'ଣ କରିପାରିବି? ଘରେ ମୋ ବଡ଼ ବୋହୂ ଅସଜ ଅବସ୍ଥାରେ ଅଛି, ସେଥିପାଇଁ ମୋତେ ତା ପାଖରେ ରହିବାକୁ ପଡ଼ିବ। ସେ ମା ହେବାକୁ ଯାଉଛି ତ ସେଇଥିପାଇଁ।
ମୁଁ ବୁଝିପାରୁଛି, ସେଇଥିପାଇଁ ଆପଣଙ୍କୁ ରହିବା ପାଇଁ ବାଧ୍ୟ କରିବିନି। ଆପଣ ମୋ ଝିଅ ପାଇଁ ଏବେ ବି ଏତେ ଭାବୁଛନ୍ତି, ସେଥିପାଇଁ ବହୁତ ଧନ୍ୟବାଦ।
ନାଇଁ ସମୁଦି, ଏଇଟା ତ ହେଉଛି ମୋର କର୍ତ୍ତବ୍ୟ। କିନ୍ତୁ ତିଥି ଆମ ସମସ୍ତଙ୍କ ପାଇଁ ଯାହା ସବୁ କରିଛି, ସେସବୁ କଥା କେବଳ ମୁଁ ହିଁ ଜାଣିଛି।
ମୋତେ କ୍ଷମା କରିଦିଅନ୍ତୁ, ମୁଁ ଆପଣଙ୍କୁ ଭୁଲ ବୁଝିଥିଲି। ଆପଣଙ୍କ ସହିତ ମୁଁ ଯେଉଁ ବ୍ୟବହାର କରିଥିଲି ସେଇଟା ବିଲକୁଲ ଠିକ୍ ନଥିଲା ବୋଲି ମୁଁ ଏବେ ଅନୁଭବ କରୁଛି।
ନାଇଁ ସମୁଦି, ଯାହା ବିତି ଯାଇଛି ସେସବୁ ତ ଅଣଲେଉଟା, ସେସବୁ କଥାକୁ ଆଉ ଭାବନ୍ତୁନି। ବରଂ ଆପଣ ସେସବୁ କଥାକୁ ଭୁଲି ଯାଇ ମୋ ତିଥିକୁ ସମ୍ଭାଳନ୍ତୁ। ହଁ, ଯଦି ମୋର କିଛି ଆବଶ୍ୟକତା ପଡ଼େ ତାହେଲେ ମୋତେ ଡାକିବେ, ମୁଁ ସାଙ୍ଗେ ସାଙ୍ଗେ ଚାଲି ଆସିବି। କିନ୍ତୁ ଏବେ ମୋତେ ଯିବାକୁ ପଡ଼ିବ, ମୁଁ ଆସୁଛି। ସମୁଦି, ମୁଁ ଆସୁଛି, ମୋତେ ବିଦାୟ ଦିଅନ୍ତୁ। ନମସ୍କାର। ନମସ୍କାର ଦେବବାବୁ।
Stop it! Stop it now! Please, stop it. Please stop it.
କ'ଣ ହେଲା ସାର୍? ପ୍ରେଜେଣ୍ଟେସନ୍ ଆପଣଙ୍କୁ ଠିକ୍ ଲାଗୁନି କି? ଏଥିରେ ସବୁକିଛି ଠିକ୍ଠାକ୍ ଅଛି ତ?
ନାଇଁ, ସେମିତି କିଛି ନାହିଁ। ଆକ୍ଚୁଆଲି ମୁଁ ତାପରେ କନସେନ୍ଟ୍ରେଟ୍ କରିପାରୁନି। ମୋ ଦେହ ଭଲ ଲାଗୁନି, ମୋ ମୁଣ୍ଡ ଟିକେ ବିନ୍ଧା ହେଉଛି।
ନୋ ପ୍ରୋବ୍ଲେମ୍ ସାର୍, ଆମେ ପରେ ମିଟିଂ କରିବା। ଆପଣ ନିଜ ଦେହର କେୟାର ନିଅନ୍ତୁ ଟିକେ।
ଓକେ, ଆପଣମାନେ ବି ଆସନ୍ତୁ।
ମୋ ସହିତ ଏମିତି କାହିଁକି ହେଉଛି ମୁଁ କିଛି ବୁଝିପାରୁନି।